ଯାଜପୁରରେ ବଜରଙ୍ଗ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଶୌର୍ଯ୍ୟ ଯାତ୍ରା ଆରମ୍ଭ କରାଯାଇଛି। ସହରର କୁସୁମା ନିକଟରୁ ଏହି ଯାତ୍ରାର ଶୁଭାରମ୍ଭ ହୋଇଛି। ଏଥିରେ ଜିଲ୍ଲାର ହଜାର ହଜାର ବଜରଙ୍ଗ ଓ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ରାଜ୍ୟସ୍ତରୀୟ ନେତା ଯୋଗଦେଇ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଶୋଭାଯାତ୍ରାରେ ପୁରା ସହର ପରିକ୍ରମା କରିଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କର୍ତ୍ତୃତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବୋଧିତ
तो ये जो ବଜରଙ୍ଗ ଦଳ ଦ୍ୱାରା ଶୌର୍ଯ୍ୟ ସଞ୍ଚଳନ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲୁଛି, ସେ ଅବକାଶରେ ଏଠି ମଧ୍ୟ ଓଡ଼ିଶାରେ ଚାଲୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ପୁଣ୍ୟଭୂମି ରାମ ଜନ୍ମଭୂମି ଅଯୋଧ୍ୟାଠାରେ ବାବରି ଢାଞ୍ଚା ଥିଲା, ଏଇ ବାବରି ଢାଞ୍ଚାକୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ହିନ୍ଦୁ ସମାଜ ସେ କଳଙ୍କକୁ ଲିଭେଇ ସେଠି ଭବ୍ୟ ରାମ ମନ୍ଦିରର ଯେଉଁ ସ୍ୱପ୍ନ ଦେଖିଥିଲା, ଖୁସିର କଥା, ଆଜି ସେଠି ରାମ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଅବ୍ୟାହତ ଚାଲିଛି। ଭଗବାନ ରାମଲାଲା ସେଠି ଦର୍ଶନ ଦେବେ। ତେଣୁ ଏ ଦିନକୁ, ଏ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସାରା ଭାରତବର୍ଷରେ ବଜରଙ୍ଗ ଦଳ ତାର ଶୌର୍ଯ୍ୟ ସଞ୍ଚଳନ କାର୍ଯ୍ୟକ୍ରମ ରଖେ। ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ସାରା ଭାରତବର୍ଷରେ ହିନ୍ଦୁମାନଙ୍କର ସୁରକ୍ଷା, ସେବା, ସୁରକ୍ଷା, ସଂସ୍କାର, ଏ ତିନୋଟି ମୂଳମନ୍ତ୍ରକୁ ଆଧାର କରି ବଜରଙ୍ଗ ଦଳ ତାର କାର୍ଯ୍ୟ ଭାରତବର୍ଷରେ ଅବ୍ୟାହତ ରଖିଛି। ଯେଉଁଭଳି ସମସ୍ୟା ଆଜି ଦିନରେ ବାଂଲାଦେଶୀ ଅନୁପ୍ରବେଶକାରୀ କଥା ହେଉ, ଲଭ୍ ଜିହାଦରେ ହିନ୍ଦୁ ଝିଅମାନଙ୍କୁ ଫସେଇକିରି ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତିମାନେ ନେଇଯିବାର କଥା ହେଉ ଏବଂ ବିଭିନ୍ନ ଜାଗାରେ ଛଳ ବଳ କପଟ ପୂର୍ବକ ମତାନ୍ତରଣ କାର୍ଯ୍ୟ ଯେଉଁ ଚାଲୁଛି, ଏଠି ବହୁତ ଲୋକଙ୍କୁ ଧର୍ମାନ୍ତରିତ କରାଯାଉଛି, ସେସବୁ କାର୍ଯ୍ୟ କେମିତି ନିରାକରଣ ହୋଇପାରିବ ଏବଂ ବଜରଙ୍ଗ ଦଳ ହିନ୍ଦୁମାନଙ୍କର ସେବା, ଅତ୍ୟନ୍ତ ତଳସ୍ତରରେ ଥିବା ବ୍ୟକ୍ତିର ସେବା ଏବଂ ପୁରା ହିନ୍ଦୁ ସମାଜର ସୁରକ୍ଷା ଏବଂ ହିନ୍ଦୁ ସମାଜରେ ଚାଲୁଥିବା ପଶ୍ଚିମୀ ସଂସ୍କୃତିକୁ କେମିତି ନିରାକରଣ କରି ସଂସ୍କାର, ଏ ତିନିଟା କଥାକୁ ଆଧାର କରି ବଜରଙ୍ଗ ଦଳ କାର୍ଯ୍ୟକ୍ରମ। ସେ ଅବସରରେ ଆଜି ଯାଜପୁର ଜିଲ୍ଲାରେ ଏକ ବିଶାଳ ଶୌର୍ଯ୍ୟ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି। ତେଣୁ ଏ ପୁରା ବାର୍ତ୍ତା, ହିନ୍ଦୁ ଯୁବକମାନେ, ହିନ୍ଦୁମାନେ ଏ କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ, ନିଜର ସୁରକ୍ଷା।
ଆଜିର ଏଇ କାର୍ଯ୍ୟକ୍ରମ ଶୌର୍ଯ୍ୟଯାତ୍ରା ଡିସେମ୍ବର 6ରେ ଯେଉଁ ଆମର 92 ମସିହାରେ ବାବରି ଢାଞ୍ଚାକୁ ଭାଙ୍ଗିକି ରାମ ମନ୍ଦିର ସ୍ଥାପନ ପାଇଁ ଯେଉଁ ଲକ୍ଷ୍ୟ ରଖାହେଇଥିଲା, ତାହା ଆମର ପୂରଣ ହୋଇସାରିଛି ଏବଂ ସେଇ ଉଦ୍ଦେଶ୍ୟରେ ଆଜି ଶୌର୍ଯ୍ୟଯାତ୍ରା ଚାଲିଛି। ଏବଂ ଯାଜପୁରର ଯେହେତୁ ଗୋଟେ ବିଶାଳ ବା ଗଦାକ୍ଷେତ୍ର ବୋଲି ଆକୁ ଆମେ କହନ୍ତି ଆଉ ହିନ୍ଦୁ ପ୍ରତିଷ୍ଠିତ ଜାଗା, ସେଠୁ ଆମେ ବହୁ ସଂଖ୍ୟାରେ ବାହାରିଛୁ ଆଜି ବିଶାଳ ଯାତ୍ରା କରିବା ପାଇଁ, ପଦଯାତ୍ରା କରିବା ପାଇଁ। ଆମେ ସାରା ଯାଜପୁର ନଗରକୁ ଆମେ ପରିଭ୍ରମଣ କରିବୁ। ଆମ ସଂଖ୍ୟା 4000ରୁ ଉର୍ଦ୍ଧ୍ୱ ହେବେ ଆଉ ସମସ୍ତେ ଆମେ ପୁଣି ଏଇଠିକି ଆସିବୁ। ଏଇଠୁ ଆମର ପରାବର୍ତ୍ତନ ସାରି, ଭୋଜନ ସାରି ଆମେ।
ଯାଜପୁର ମନୋଜ କୁମାର ରାଣାଙ୍କ ରିପୋର୍ଟ, ଏମ୍ବିଟିଭି।